ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ ଭଏସ୍ ଅଫ୍ ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ବୁଷ୍ଟଅପ୍ ତ ନିହାତି କରୁଥିବେ, because ଆଗକୁ ଏକ୍ଜାମ୍ସ ଅଛି। ସ୍ପେଶାଲି OSSSCର Forest Guard, Livestock Inspector and Forester exam ଅଛି ବହୁତ ପାଖରେ। ତା ସହିତ ଆଫ୍ଟର ଇଲେକ୍ସନ୍ ଆପଣଙ୍କର ସବୁ ଏକ୍ଜାମ୍ସ ହେଇଯିବ। ସେ OSSSCର CGL exam ହେଲା କିମ୍ବା OSSSCର Revenue Inspector, ARI, Amin, SFS, ICDS ହେଲା କିମ୍ବା ରେଲୱେ ଡିପାର୍ଟମେଣ୍ଟରୁ ଯେତେ ସବୁ ଏକ୍ଜାମ୍ ହେବ, ତା ସହିତ SSB lectureship ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ସବୁ ଏକ୍ଜାମ୍ ଆଫ୍ଟର ଇଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଡେଫିନେଟଲି ସେ ସେଣ୍ଟ୍ରାଲ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ, ପ୍ରିପାରେସନ୍ ଲେଭେଲକୁ 2x କରୁଥିବେ, ବୁଷ୍ଟଅପ୍ ତ ନିହାତି କରୁଥିବେ। ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ନା ଆମେ ଗୋଟେ କାଫି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ଜଣ ଆସ୍ପିରାଣ୍ଟମାନଙ୍କର ଟେଲିଗ୍ରାମରେ ମୋତେ ମେସେଜ୍ ଥିଲା କି ମ୍ୟାମ୍, ସାଇନ୍ସ ପାର୍ଟର ଇମ୍ପୋର୍ଟାଣ୍ଟ ଟପିକ୍ସ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆଣନ୍ତୁ। ଆଣ୍ଡ ୟାକୁ ନେଇକି ମୁଁ ଗୋଟେ ପୋଲ୍ କ୍ରିଏଟ୍ କରିଥିଲି। ଠିକ୍ ଅଛି? କି ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓରେ ଡିସ୍କସନ୍ କରିଛି, ମ୍ୟାଥ୍କୁ ନେଇକି କରିସାରିଛି, ଓଡ଼ିଆକୁ ନେଇକି କରିସାରିଛି, ସିଲେକ୍ଟେଡ଼ ଟପିକ୍ସ। ବଟ୍ ଏଇ ଯେଉଁ ଚାରିଟାକ ଥିଲା, ଗୋଟେ ଥିଲା ସାଇନ୍ସର, ଗୋଟେ ଜିକେର, ଗୋଟେ ଇଂଲିଶର ଆଉ ଗୋଟେ କମ୍ପ୍ୟୁଟର, ୟାକୁ ନେଇକି ଗୋଟେ ପୋଲ୍ କ୍ରିଏଟ୍ କରିଥିଲି। ତ ବହୁତ ଜଣଙ୍କର ସେଥିରେ ମେସେଜ୍ ଥିଲା କି ମ୍ୟାମ୍, ଜେନେରାଲ୍ ସାଇନ୍ସର ଟିକେ ଆଣନ୍ତୁ। ଓକେ, ତ ସେଥିପାଇଁ ମୁଁ ଏଇଟା ଜେନେରାଲ୍ ସାଇନ୍ସର ଆଣିଦେଇଛି। ଆଣ୍ଡ ଏଇଟା କାଫି ହେଲ୍ପଫୁଲ୍ ରହିବ ସ୍ପେଶାଲି ଆର୍ଟ୍ସ ପିଲାଙ୍କ ପାଇଁ। ସାଇନ୍ସ ପିଲାଙ୍କ ପାଇଁ ତ ନିହାତି ରହିବ, ତା ସହିତ ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଫରେଷ୍ଟ ଗାର୍ଡ଼ର ଆସ୍ପିରାଣ୍ଟ ଅଛନ୍ତି, କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି? ଡେଫିନେଟଲି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ, ଇନଫର୍ମେଟିଭ୍ ରହିବ। ଯେ କେବଳ OSSSCର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସେମିତି ନାହିଁ, ସ୍ପେଶାଲି ତ ମୁଁ ତା ପାଇଁ ବନେଇଛି, ବଟ୍ ଅଲଗା ଯେତେ ସବୁ ଏକ୍ଜାମ୍ସ ରହିଲା ସାଇନ୍ସ ପାର୍ଟରେ ବି ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ କରିବ। ଠିକ୍ ଅଛି? ଡେଫିନେଟଲି ଭିଡ଼ିଓ ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଓକେ, ବଟ୍ ତା ପୂର୍ବରୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ I think କି ଭୁଲି ଯାଉଛନ୍ତି ସେମାନେ। ଜଷ୍ଟ ମୁଁ ରିମାଇଣ୍ଡ କରିଦେଲି, ଆପଣଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, କିଛି ଶିଖିବାକୁ ମିଳୁଛି, କିଛି ଜାଣିବାକୁ ମିଳୁଛି, so please subscribe, share, like କରିବାକୁ କେବେ ବି ଭୁଲିବେନି। ତ ଏଇ ଜିନିଷଟା ନା ମୋତେ ମୋଟିଭେସନ୍ ପ୍ରୋଭାଇଡ଼ କରିବ, ସୋ that ମୁଁ ନେକ୍ସଟ ଟାଇମ୍ ଯେତେ ବି ସବୁ କଣ୍ଟେଣ୍ଟସ୍ ଆଣିବି, ବହୁତ ଭଲ ଭଲ କଣ୍ଟେଣ୍ଟସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି? ତ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ତା ସହିତ ଆମେ ରିସେଣ୍ଟଲି ଗୋଟେ ଟେଲିଗ୍ରାମ ଗ୍ରୁପ୍ ଓପନ୍ କରିଛୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ପାଇଯିବେ। ଠିକ୍ ଅଛି? ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରେ। ତା ସହିତ କିଛିଟା ହ୍ୟାଣ୍ଡ ରିଟିନ୍ ନୋଟ୍ସ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରେ। ତ ଡେଫିନେଟଲି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି? ଡେଫିନେଟଲି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଥାର୍ଡ଼ ଭିଡ଼ିଓ ଫରେଷ୍ଟ ଗାର୍ଡ଼କୁ ନେଇକି, ମାନେ ସିଲେକ୍ଟେଡ଼ ଟପିକ୍ସକୁ ନେଇକି ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ଆଜି ଆମେ ଜେନେରାଲ ସାଇନ୍ସର selected topics, selected chapter discussion କରିବା। ବଟ୍ ତା ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ସାରି ସାରିଲିଣି। ଗୋଟେ ମ୍ୟାଥମେଟିକ୍ସ ପାଇଁ ସାରିଛି ଆଉ ଗୋଟେ ଓଡ଼ିଆ ସବଜେକ୍ଟ ପାଇଁ ସାରିଛି। ଆପଣ ଯଦି ଦେଖିନାହାନ୍ତି, ତାକୁ ନେଇକି ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ଠିକ୍ ଅଛି? ଏବେ ରିସେଣ୍ଟଲି ସେଟା ବନା ହେଇଛି। ସେଇ ପ୍ଲେଲିଷ୍ଟର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, କିମ୍ବା ସିମ୍ପଲି ଆପଣ କ'ଣ କରିବେ, ଆମ ଚ୍ୟାନେଲକୁ ଯିବେ। ଠିକ୍ ଅଛି? ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ପ୍ଲେଲିଷ୍ଟ ଚେକ୍ କରିଦେବେ। ଫାର୍ଷ୍ଟ ଆପଣଙ୍କୁ ଓଡ଼ିଆ ଶୋ କରିବ, ତାପରେ ଆପଣଙ୍କୁ ମ୍ୟାଥମେଟିକ୍ସ ଶୋ କରିବ, ଯେଉଁଟାକି ମୁଁ ଅଳ୍ପ ଅଳ୍ପ ଚାପ୍ଟର୍ସ କହିଛି। ମାନେ ସେଇଟା ହେଉଛି ସ୍କୋରିଂ ଟପିକ୍ସ କରା, ସ୍କୋରିଂ ଚାପ୍ଟର୍ସ କରା, ମାନେ ଯେଉଁ ସବଜେକ୍ଟରୁ, ଯେଉଁ ଚାପ୍ଟରରୁ ଆପଣ ଅଧିକ ଅଧିକ ମାର୍କ ଆଣିପାରିବେ, because exam କମ୍ ଦିନ ରହିଲା। ଏ କମ୍ ଦିନ ଭିତରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଟପିକ୍ସକୁ ପଢ଼ିବାର ଅଛି, ଯେଉଁ ଟପିକ୍ସରୁ କି ଆପଣଙ୍କର ଅଧିକ ମାର୍କ ଆସୁଛି ଆଣ୍ଡ ଡେଫିନେଟଲି ଆସିବ। ସେଇ ରିଗାର୍ଡ଼ିଂରେ ମ୍ୟାଥ୍ ମୁଁ ସାରିଛି, ଓଡ଼ିଆ ସାରିଛି। ଆପଣ ଦେଖିନାହାନ୍ତି, କାଇଣ୍ଡଲି ସେଟା ଦେଖନ୍ତୁ। ଗୋଟେ ପ୍ଲେଲିଷ୍ଟ ହେଇଛି, ସେ ପ୍ଲେଲିଷ୍ଟର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି? ସରି, ଟିକେ ଟାଇମ୍ ନେଇଗଲି, because ଆକୁ ନେଇକି ମାନେ ଅଲରେଡ଼ି ମୁଁ ବନେଇଛି ପ୍ଲେଲିଷ୍ଟ ଓଡ଼ିଆ ଆଣ୍ଡ ମ୍ୟାଥ୍କୁ ନେଇକି, ଫିର୍ ବି ଟେଲିଗ୍ରାମରେ ମେସେଜ୍ ଯାଉଛି, ସେଥିପାଇଁ ମୁଁ ଟିକେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେବି। ଠିକ୍ ଅଛି? ଓକେ, ଏବେ ଆମେ ଡିସ୍କସନ୍ କରିଦେବା, ଆମ ଟପିକ୍ ଉପରକୁ ଆସିଯିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟପିକ୍ ଏଠି ମୁଁ ଲେଖିଦେଇଛି। ଆମେ ସାଇନ୍ସର ସିଲେକ୍ଟେଡ଼ ଚାପ୍ଟର୍ସ ଏଠି ଡିସ୍କସନ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଭିଡ଼ିଓର ଲାଷ୍ଟରେ ମୁଁ କହିଛି ଆପଣ ବହୁତ ସାରା କ୍ୱେଶ୍ଚିନ୍ସ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ, ଯେମିତିକି ଏକ୍ଜାମ୍ରେ ଆସିବ, ସୋର୍ସ ଅଫ୍ କୋଶ୍ଚିନ୍ ଆପଣ କେଉଁଠୁ ପାଇପାରିବେ। ସୋ ଭିଡ଼ିଓର ଲାଷ୍ଟରେ ମୁଁ ଗୋଟେ ଷ୍ଟାର୍ ମାର୍କ ଦେଇକି ଇମ୍ପୋର୍ଟାଣ୍ଟ ଲେଖିକି ସେଠି ଡିସ୍କସନ୍ କରିଛି ସୋର୍ସେସ୍ ଅଫ୍ କୋଶ୍ଚିନ୍, କେଉଁଠୁ ଆପଣ ବେଶୀ କୋଶ୍ଚିନ୍ ପାଇପାରିବେ, କେଉଁ କେଉଁ ଏକ୍ଜାମ୍ର କୋଶ୍ଚିନ୍କୁ ଫଲୋ କରିବେ। ସୋ ଭିଡ଼ିଓକୁ ଲାଷ୍ଟକୁ ଦେଖିବେ, because ଭିଡ଼ିଓର ଲାଷ୍ଟରେ ସେଇଟା ମୁଁ ଡିସ୍କସନ୍ କରିଛି। ଠିକ୍ ଅଛି, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ସାଇନ୍ସ ଉପରକୁ ଆସିବା ନା, ସାଇନ୍ସକୁ ଯଦି ଦେଖିବା, ତାକୁ ତିନି ଭାଗରେ ଡିଭାଇଡ଼ କରାହେଇଛି, ଗୋଟେ ଫିଜିକ୍ସ, ଗୋଟେ chemistry and third is biology। ଠିକ୍ ଅଛି। ଆଣ୍ଡ ମନେ ରଖନ୍ତୁ, general science and everyday science, ୟା ଭିତରେ ବହୁତ ଡିଫରେନ୍ସ, ଲାଇକ୍ ହ୍ୟୁଜ୍ ଡିଫରେନ୍ସ ଅଛି। ଠିକ୍ ଅଛି। ବହୁତ ଜଣ ଭାବନ୍ତି, ବହୁତ ଜଣଙ୍କର ମାନେ ଗୋଟେ ଲାଇକ୍ ଆପଣ କହିପାରିବେ ଗୋଟେ ନୋସନ୍ ଷ୍ଟାର୍ଟିଂରୁ ରହିଆସିଛି କି everyday science and general science is equal। ଠିକ୍ ଅଛି, these are equal. No, ସେଇଟା ଇକ୍ୱାଲ୍ ନୁହେଁ। ଆପଣ ଯଦି ଏଭ୍ରିଡେ ସାଇନ୍ସ ଦେଖିବେ ଆଣ୍ଡ ଜେନେରାଲ୍ ସାଇନ୍ସ, ଜେନେରାଲ୍ ସାଇନ୍ସରେ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରିକୁ ଡିପ୍ ଭାବରେ ପଢ଼ିବାର ଅଛି, କିନ୍ତୁ ଏଭ୍ରିଡେ ସାଇନ୍ସରେ ଓଭରଅଲ୍ ଆଇଡ଼ିଆ ସବୁ ସବଜେକ୍ଟରୁ ନେବାର ଅଛି। ବୁଝିପାରିଲେ ତ? ୟା ଭିତରେ ଡିଫରେନ୍ସ ଅଛି। ଦେଖନ୍ତୁ, ଯେହେତୁ ଏଇଟା ଫରେଷ୍ଟ ଗାର୍ଡ଼ ପୋଷ୍ଟଟା ଏଇ ଏକ୍ଜାମ୍ରେ ଆଡ଼୍ ହେଇଛି, ସେଥିପାଇଁ ସାଇନ୍ସର କୋଶ୍ଚିନ୍ ଲେଭେଲ୍ ଇଜି ରହିବ, ଓରିଡ଼ ହେବେନି ଯେଉଁମାନେ ଫରେଷ୍ଟ ଗାର୍ଡ଼ର ଆସ୍ପିରାଣ୍ଟ ଅଛନ୍ତି। ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି କି ମ୍ୟାମ୍, କୋଶ୍ଚିନ୍ ଲେଭେଲ୍ କେମିତି ରହିବ? ଓରିଡ଼ ହେବାର ନାହିଁ। ଯେହେତୁ ଫରେଷ୍ଟ ଗାର୍ଡ଼ଟା ମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛି, ତ ଡେଫିନେଟଲି କୋଶ୍ଚିନ୍ ଲେଭେଲ୍କୁ ସେମାନେ ମିଡ଼ିୟମ୍ କରିବେ, ଇଜି ଟୁ ମିଡ଼ିୟମ୍ ରଖିବେ, ହାର୍ଡ଼ କେବେ ବି ରଖିବେନି। ଯଦି ଏଇଟା LI and ଫରେଷ୍ଟରକୁ ନେଇକି ଏକ୍ଜାମ୍ ହେଇଥାନ୍ତା, ଦେନ୍ ସାଇନ୍ସ କୋଶ୍ଚିନ୍ ଟିକେ ଇଣ୍ଟ୍ରିକେଟ୍ ଆସିଥାନ୍ତା, ଟିକେ ଡିଫିକଲ୍ଟ ଆସିଥାନ୍ତା। ଯେହେତୁ ଫରେଷ୍ଟ ଗାର୍ଡ଼ ଅଛି, ଡେଫିନେଟଲି ସାଇନ୍ସର କୋଶ୍ଚିନ୍ ଇଜି ଆସିବ। ଏଇଟା ମାଇଣ୍ଡରେ ରଖନ୍ତୁ, ୟାକୁ ନେଇକି ଏତେ ଟେନସନ୍ ହେବାର ନାହିଁ ସାଇନ୍ସକୁ ନେଇକି। ଓକେ, ଦେଖନ୍ତୁ, କିନ୍ତୁ ଭିଡ଼ିଓକୁ ଲାଷ୍ଟ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ଆପଣ ଜାଣିପାରିବେ କେଉଁଥିରୁ ବେଶୀ କୋଶ୍ଚିନ୍ ସାଇନ୍ସରୁ ଆପଣ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ଡେଫିନେଟଲି ଏକ୍ଜାମ୍ରେ ଆପଣଙ୍କୁ ସେଇଥିରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ସୋ କାଇଣ୍ଡଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିଦେବା ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା କ'ଣ। ଓକେ, ତ ଫାଷ୍ଟ ମୁଁ ଲେଖିଛି ଏଠି ବାୟୋଲୋଜି। ମୁଁ ଏବେ କହିଲି ସାଇନ୍ସକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ମୁଁ ଏଠି ଫାଷ୍ଟ ବାୟୋଲୋଜି ଡିସ୍କସନ୍ କରିବି, କାହିଁକି ନା ମନେ ରଖନ୍ତୁ ବାୟୋଲୋଜିଟା ଏଇଥିରେ ଆପଣଙ୍କୁ ଦେଖନ୍ତୁ, ସାଇନ୍ସରେ ହେଉଛି 25 ମାର୍କ, ଯେଉଁ ମାନେ ଛଅଟା ସବଜେକ୍ଟ ଅଛି, ଟୋଟାଲ୍ ଅଛି 150 ମାର୍କ। କେବଳ ସାଇନ୍ସରୁ ଆପଣ କ'ଣ 25 ମାର୍କ ଦେଖିବାକୁ ମିଳିବ। ଆଉ ଯେଉଁ ସାଇନ୍ସ 25 ମାର୍କ ରହିଲା ନା, କେବଳ ବାୟୋଲୋଜି ପାର୍ଟରୁ ଆପଣଙ୍କୁ 10 ମାର୍କ ଦେଖିବାକୁ ମିଳିବ। ବୁଝିପାରିଲେ ତ? ଟୋଟାଲ୍ ହେଉଛି 25, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମିଶେଇକି ହେଉଛି 25। କେବଳ ବାୟୋଲୋଜି ପାର୍ଟରୁ ଆପଣଙ୍କୁ 10 ମାର୍କ କିମ୍ବା 12 ମାର୍କ ପାଖାପାଖି ଦେଖିବାକୁ ମିଳିବ। ଆଉ ଫିଜିକ୍ସରୁ 7-8 ମାର୍କ ଆଣ୍ଡ କେମିଷ୍ଟ୍ରି ବି 7-8 ମାର୍କ ଦେଖିବାକୁ ମିଳିବ। ସୋ ଏଠି ବେଶୀ ଇମ୍ପୋର୍ଟାଣ୍ଟ, ବେଶୀ ୱେଟେଜ୍ ରହିବ ବାୟୋଲୋଜିର। ଠିକ୍ ଅଛି। କାଇଣ୍ଡଲି ବାୟୋଲୋଜିକୁ ସ୍କିପ୍ କରିବେନି। ଆଣ୍ଡ ବାୟୋଲୋଜିର important study materials, hand written notes ମୁଁ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। So definitely must join in our Telegram group। ଠିକ୍ ଅଛି। ତାପରେ ଦେଖିବା ବାୟୋଲୋଜିର ଫାର୍ଷ୍ଟ ଏଇଟା ହେଉଛି ସେଲ୍ ଆଣ୍ଡ ଦେଖନ୍ତୁ, ଏଠି ମୁଁ ରାଇଟ୍ ସାଇଡ଼୍ରେ ଗୋଟେ ଲେଖିଦେଇଛି, ବାୟୋଲୋଜିରୁ 10 ମାର୍କ ଆସିବ, ଓକେ, ଫିଜିକ୍ସରୁ 7 ମାର୍କ ଦେଖିବାକୁ ମିଳିବ ଆଣ୍ଡ କେମିଷ୍ଟ୍ରିରୁ 8 ମାର୍କ ଦେଖିବାକୁ ମିଳିବ ଆଉଟ୍ ଅଫ୍ 25। ଓକେ, ବାୟୋଲୋଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ହେଲା ସେଲ୍ ଆଣ୍ଡ it's structure, ଯେଉଁଟାକି very very important, friends. Okay, ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଆରୋ ମାର୍କ କରିକି ଲେଖିଦେଇଛି କି difference between plant and animal cell। ଆକୁ ନେଇକି ନା ପ୍ଲାଣ୍ଟ ଆଣ୍ଡ ଆନିମଲ୍ ସେଲ୍କୁ ନେଇକିନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ପୁରା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ସେଲ୍ ୱାଲ୍କୁ ନେଇକି ଯିଏ ଏଲ୍ଆଇର ପୁରା ଏକ୍ଜାମ୍ ଆନାଲିସିସ୍ କରିଥିବ, ଡେଫିନେଟଲି ସେ ଜାଣିଥିବ। ତ ଏଇଟା କାଇଣ୍ଡଲି ସ୍କିପ୍ କରିବେନି। ସେଲ୍ ଆଣ୍ଡ it's structure, ଯେଉଁ କୋଷ ରହିଲା, ଓଡ଼ିଆରେ ଆମେ ଯେଉଁ କୋଷ କହୁଛେ ଓ ଏହାର ଗଠନ 10th ବହିରେ ଅଛି। 10th ବହିର ସେଲ୍ଟାକୁ ପୁରା ଭଲରେ ପଢ଼ିଦେବେ, କିମ୍ବା ଆକୁ ନେଇକି ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପ୍ରେ NCERTର ମାନେ ଅପଲୋଡ଼ କରିଦେଇଛି ଜିଷ୍ଟ ବାଲା। ଠିକ୍ ଅଛି। ଡିଫରେନ୍ସଟା ନିହାତି ପଢ଼ିବେ, ପ୍ଲାଣ୍ଟ ଆଣ୍ଡ ଆନିମଲ୍ ସେଲ୍ରେ ଡିଫରେନ୍ସଟା ନିହାତି ପଢ଼ିବେ। ଏକ୍ଜାମ୍ରେ ବହୁତ କ୍ୱେଶ୍ଚିନ୍ ଆସୁଛି। ଓକେ, ସ୍କିପ୍ କରିବେନି। ଆଣ୍ଡ LI ଏକ୍ଜାମ୍ରେ ବି ଆସିଥିଲା, ପ୍ଲାଣ୍ଟ ଆଣ୍ଡ ଆନିମଲ୍ ସେଲ୍ର ଡିଫରେନ୍ସକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସେଥିପାଇଁ ଏଠି ଲେଖିଦେଇଛି କି 1 ମାର୍କ ଆସିଥିଲା LI ଏକ୍ଜାମ୍ରେ। ଠିକ୍ ଅଛି। ତାପରେ ସେକେଣ୍ଡ ହେଉଛି blood is very very important, ହଁ କି ନାହିଁ? ବ୍ଲଡ଼ କେବଳ ଯେ ଏଇ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ସେମିତି ନାହିଁ। ପୂର୍ବରୁ ଏଲ୍ଆଇରେ ଏକ୍ଜାମ୍ ଆସିଥିଲା, ତା ସହିତ ଅଲଗା ଯେତେ ସବୁ ଏକ୍ଜାମ୍ ହୁଏ ନା, ବ୍ଲଡ଼ରୁ ମୋଷ୍ଟଲି ଗୋଟେ କ୍ୱେଶ୍ଚିନ୍ ପଚାରେ। ଓକେ, ତ blood is also important. Okay, ତାପରେ ସେକେଣ୍ଡ ହେଉଛି, ମାନେ ଥାର୍ଡ଼ ହେଉଛି ଡିଜିଜ୍। ଡିଜିଜ୍ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ। ଆଣ୍ଡ ମନେ ରଖନ୍ତୁ, ଡିଜିଜ୍ଟା ନା ଇଣ୍ଟରେଷ୍ଟିଂ ଚାପ୍ଟରଟା, ମନେ ରହିଯିବ, ୱରିଡ଼ ହେବେନି। ସର୍ଟ ଟ୍ରିକ୍ସକୁ ନେଇକି କେମିତି ମନେ ରଖିବେ, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଏକ୍ଜାମ୍ ପୂର୍ବରୁ ନା ଆପଣଙ୍କୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତାପରେ ଫୋର୍ଥ ହେଉଛି ଭିଟାମିନ୍ସ ଆଣ୍ଡ ନ୍ୟୁଟ୍ରିଏଣ୍ଟ। ଗୋଟେ ଅଛି ଚାପ୍ଟର ଜାଣିଛନ୍ତି, ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଭିଟାମିନ୍ସ। ଓକେ, ଆପଣ ଜାଣିଛନ୍ତି, ନ୍ୟୁଟ୍ରିସନ୍ କିମ୍ବା ନ୍ୟୁଟ୍ରିଏଣ୍ଟ ବହୁତ ଟାଇପ୍ର ଅଛି, ସେଟାକୁ ପୁରା ଭଲ ଭାବରେ ପଢ଼ିବେ। ଆଉ ଯେଉଁ ଭିଟାମିନ୍ସ ରହିଲା, ଭିଟାମିନ୍ର କେଉଁ କେଉଁ ପାର୍ଟସ୍ ପଢ଼ିବେ ମୁଁ କହି ରଖୁଛି। ଆମର ବହୁତ ଟାଇପ୍ର ଭିଟାମିନ୍ସ ଅଛି, ଠିକ୍ ଅଛି। Vitamin A, B, C, D, E, K, ପୁଣି K1, K2 ଏମିତି ହେଇକି ଅଛି କି ନାହିଁ? B1, B2, B12 ଏମିତି ହେଇକି ଅଛି। ତ ଭିଟାମିନ୍ କେମିତି ପଢ଼ିବେ? ଭିଟାମିନ୍ ସପୋଜ୍ ଏ ମୁଁ କହିଲି, ୟାର କେମିକାଲ୍ ନେମ୍ କ'ଣ? ତ ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠି ବି ଲେଖିଦେଇଛି। ଭିଟାମିନ୍ ଏର ଏକ୍ଜାମ୍ ମାନେ କେମିକାଲ୍ ନେମ୍ଟା କ'ଣ? ରେଟିନଲ୍, ହଁ କି ନାହିଁ? ତ ସେଇ ହିସାବରେ ମନେ ରଖିବେ। ଭିଟାମିନ୍ ବିର କେମିକାଲ୍ ନେମ୍ କ'ଣ, ଭିଟାମିନ୍ ସିର ଫର୍ମୁଲା, ତା ସହିତ କେମିକାଲ୍ ନେମ୍। ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସିବ ଏଇ ଭିଟାମିନ୍, because ପୂର୍ବରୁ ବହୁତ ମାନେ କ୍ୱେଶ୍ଚିନ୍ ଦେଖିବେ ନା, ଆକୁ ନେଇକି ଅଲରେଡ଼ି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି। ଭିଟାମିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ସର୍ଟ ଅଛି, ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଣ୍ଡ ମୁଁ ଏଠି ଟେଲିଗ୍ରାମରେ ଦେଇଦେବି, ଓକେ, ୱରିଡ଼ ହେବେନି। ତାର କେମିକାଲ୍ ନେମ୍ସ ଗୁଡ଼ା ଭିଟାମିନ୍ର ନିହାତି ମନେ ରଖିବେ। ତାପରେ 5 ନମ୍ବର ହେଉଛି ଟିସୁ। ଟିସୁଟା କେମିତି ପଢ଼ିବେ? ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ଟିସୁର ଉପରେ ଡିଫରେନ୍ସଟା ପଢ଼ିଦେବେ। ଏକ୍ଜାମ୍ରେ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସିବାର ପସିବିଲିଟି ରହୁଛି। ତାପରେ ସିକ୍ସ ହେଉଛି ହରମୋନ୍, ଯେଉଁଟାକି ଅଲରେଡ଼ି ଆପଣଙ୍କର LI ଏକ୍ଜାମ୍ରେ ଆସିଥିଲା ଗୋଟେ ମାର୍କ। ତ ମୁଁ ଏଇଟା ସାଇଡ଼୍ରେ ବି ଲେଖିଦେଇଛି। ହରମୋନ୍ ବେସିକାଲି ପ୍ଲାଣ୍ଟ ହରମୋନ୍ ପଢ଼ିବେ, ଓକେ, ଯେଉଁଟାକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଆମ 10th ବହିରେ ନା, 10th ଯେଉଁ ଲାଇଫ୍ ସାଇନ୍ସ ବହି ରହିଲା, ହରମୋନ୍କୁ ନେଇକି ପୁରା ବହୁତ ଭଲରେ ଓଡ଼ିଆରେ ଲେଖା ହେଇଛି, ଏକ୍ସପ୍ଲେନ୍ ହେଇଛି। ଯଦି ପାରିବେ, 10ଥର ଯେଉଁ ଆମର ସାଇନ୍ସ ବୁକ୍ ରହିଲା, ଲାଇଫ୍ ସାଇନ୍ସ ଯେଉଁ ଜୀବବିଜ୍ଞାନ ବହି ରହିଲା, ହରମୋନ୍ ଚାପ୍ଟରଟା ବହୁତ ଭଲ ଭାବରେ, ଏଇଟା ଲାଷ୍ଟକୁ ଅଛି, ହରମୋନ୍ ଚାପ୍ଟରଟା ଭଲ ଭାବରେ ପଢ଼ିଦେବେ। ଗୋଟେ କ୍ୱେଶ୍ଚିନ୍ LI exam 2021ରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ସେଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସେଥିପାଇଁ ମୁଁ ରାଇଟ୍ ସାଇଡ଼୍ରେ ବି ଲେଖିଦେଇଛି କି one question in LI exam ଦେଖିବାକୁ ମିଳିଥିଲା, ଠିକ୍ ଅଛି। ତାପରେ 7 ନମ୍ବରଟା ହେଉଛି ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡ଼ି। ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଏଟାକୁ ସ୍କିପ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡ଼ିରୁ ମିନିମମ୍ 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ, because ୟା ଅଣ୍ଡରରେ ନା ବହୁତ ସାରା ସିଷ୍ଟମ୍ ଯାଉଛି। ମତଲବ ଆମ ବଡ଼ିରେ ଯେତେ ସବୁ ସିଷ୍ଟମ୍ ରହିଲା, ଯେମିତିକି ଏକ୍ସକ୍ରେଟୋରୀ ସିଷ୍ଟମ୍ ହେଲା, ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଲା, ନର୍ଭସ୍ ସିଷ୍ଟମ୍ ହେଲା, ସର୍କୁଲେଟରୀ ସିଷ୍ଟମ୍ ହେଲା, ସବୁ ସିଷ୍ଟମ୍ ଯେତେ ସବୁ ଆମ ବଡ଼ିରେ ଯାଉଛି, ଆକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ, ଠିକ୍ ଅଛି। ତ ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ସାଇନ୍ସ ପିଲା ତ ମୁଁ କହିବି କି କେବେ ବି ସ୍କିପ୍ କରନ୍ତୁନି, ବଟ୍ ଆର୍ଟ୍ସ ପିଲା ଯେହେତୁ ଚାହିଁବେ କରିପାରିବେ, because ମୁଁ କହିଛି ନା ଆପଣଙ୍କୁ ଟାର୍ଗେଟ୍, ମାନେ ଆର୍ଟ୍ସ ପିଲାଙ୍କ ପାଇଁ ସାଇନ୍ସରେ ଟାର୍ଗେଟ୍ 15 ପାଖାପାଖି ରଖିବାର ଅଛି। ତ ଏତିକି ହେଇଗଲେ ଏଇଟାକୁ ଆପଣ ସ୍କିପ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଏଥିରେ ଅଛି, ସେଇଟା ସବୁବେଳେ ମାଇଣ୍ଡରେ ରଖିବେ। ଏମିତି 150ରୁ ବହୁତ ପିଲା 140, 130 ଆଟେଣ୍ଡ କରିଦେଇକି ଆସନ୍ତି, କିନ୍ତୁ ସେଥିରୁ ଅଧା ଭୁଲ, ମାନେ ଭୁଲରେ କଟିଯାଏ ମାର୍କ। ସେଇଟା କେବେ କରିବେନି, ଠିକ୍ ଅଛି। ଆଉ ଦେଖନ୍ତୁ, ଆଉ ଗୋଟେ, ହଁ, ଦେଖନ୍ତୁ, ଏଠି ମୁଁ ଲାଷ୍ଟରେ ଯେଉଁ ଏଇ ପେଜ୍ର ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ LI ଏକ୍ଜାମ୍ରେ ଆସିଥିଲା, ଆଣ୍ଡ ଏଇଟା ମୁଁ ଆପଣଙ୍କୁ ବି ପଚାରୁଛି। ମୋତେ କମେଣ୍ଟ ସେକ୍ସନରେ ୟାର ପୁରା ରାଇଟ୍ ଆନ୍ସର୍ଟା ଲେଖିକି ଜଣେଇବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି। ମାନେ ଯେଉଁଟାକି କହିଲି, ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡ଼ିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବ୍ଲଡ଼ ରିଲେଟେଡ଼୍ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେଉଁ ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡ଼ିକୁ ନେଇକି ଆପଣଙ୍କର ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ମୁଁ ଏଠି ଲେଖିଛି। ଆଣ୍ଡ ଆପଣଙ୍କୁ ମୁଁ ଏଇଟା କ୍ୱେଶ୍ଚିନ୍ କରୁଛି, ମୋତେ କମେଣ୍ଟ ସେକ୍ସନରେ ୟାର ଠିକ୍ ଆନ୍ସର୍ଟା, ସଠିକ୍ ଆନ୍ସର୍ଟା ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଣ୍ଡ ଏଇଟା ବ୍ଲଡ଼ ରିଲେଟେଡ଼୍ ରହୁଛି, ଓକେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? Right part of human heart contains dash. ମାନେ ଆମର ଯେଉଁ ଡାହାଣ ପାର୍ଟଟା ରହିଲା ହ୍ୟୁମାନ୍ ହାର୍ଟର, ସେଟା କ'ଣ କଣ୍ଟେନ୍ସ, ମାନେ କେଉଁ ବ୍ଲଡ଼ କଣ୍ଟେନ୍ କରେ, ଠିକ୍ ଅଛି। ଯେମିତିକି ଅକ୍ସିଜେନେଟେଡ଼ ବ୍ଲଡ଼ ହେଲା କି ଡିଅକ୍ସିଜେନେଟେଡ଼ ବ୍ଲଡ଼ ହେଲା କିମ୍ବା ମିକ୍ସଡ ବ୍ଲଡ଼ ହେଲା କିମ୍ବା ନୋଟା, ମାନେ ନନ୍ ଅଫ୍ the above. ଚାରିଟାକ ଅପସନ୍ ମୁଁ ଲେଖିଛି। ୟାର ରାଇଟ୍ ଆନ୍ସର୍ କ'ଣ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ରେସ୍ପନ୍ସିବିଲିଟିଟା ମୁଁ ଆପଣଙ୍କୁ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ରେଡ଼୍ ବି ଲେଖିଦେଇଛି କି ଆନ୍ସର୍ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ଏଇଟା ହେଉଛି previous year question life stock inspector, ଠିକ୍ ଅଛି। ତାପରେ ଦେଖିବା ଫିଜିକ୍ସ, ଓକେ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଆପଣ କହିପାରିବେ ସବଜେକ୍ଟ, ଓକେ। ତାପରେ ଫିଜିକ୍ସର ହେଉଛି ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି unit and dimension. One question definitely, ବହୁତ ପସିବିଲିଟି ଅଛି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର live stock inspector exam, forester and forest guard exam, ଠିକ୍ ଅଛି। ମାନେ ସେଥିପାଇଁ ଲେଖିଦେଇଛି କି one question very very important, unit and dimension, ଠିକ୍ ଅଛି। ତାପରେ ସେକେଣ୍ଡ ହେଉଛି ଅପ୍ଟିକ୍ସ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଥାର୍ଡ଼ ହେଉଛି ସାଉଣ୍ଡ, ଫୋର୍ଥ ହେଉଛି ଲାଇଟ୍। ଏଥୁ ଦେଖନ୍ତୁ, ଯେଉଁମାନେ ସାଇନ୍ସ ପିଲା ଯେତିକି ଲେଖିଛି ଟ୍ରାଏ କରନ୍ତୁ ସବୁ ଚାପ୍ଟରକୁ ଗୋ ଥ୍ରୁ କରିବାକୁ। ଯଦି ଆର୍ଟ୍ସ ପିଲା ଅଛନ୍ତି ନା, ଆଟଲିଷ୍ଟ ଚାରିଟା ଚାପ୍ଟରକୁ ଦେଖିପାରିବେ। ଗୋଟେ ହେଉଛି ୟୁନିଟ୍ ଡାଇମେନସନ୍, ଠିକ୍ ଅଛି। ଆଉ ଗୋଟେ ହେଉଛି ଲାଇଟ୍କୁ ଦେଖିପାରିବେ, ସାଉଣ୍ଡ ଦେଖିପାରିବେ, ତିନିଟା ରହିଲା। ଫୋର୍ସ ହେଉଛି ଗୋଟେ ଛୋଟ ଚାପ୍ଟର, ବାସ୍ ଡିଫରେଣ୍ଟ ଟାଇପ୍ର ଫୋର୍ସକୁ ମନେ ରଖିପାରିବେ। ଆଣ୍ଡ ଲାଷ୍ଟ ଗୋଟେ ଲେଖିଛି, ଦେଖିପାରୁଥିବେ, ଲଜ୍, ଯେତେ ସବୁ ଲଜ୍ ରହିଲା, ଠିକ୍ ଅଛି। ଚାରିଟା ମାନେ ଆର୍ଟ୍ସ ପିଲା ଯେଉଁମାନେ ଚାରିଟା ଦେଖିଦେଲେ ବି ସେତିକି କାଫି ହେବ ଫିଜିକ୍ସର। ବଟ୍ ଯେଉଁମାନେ ସାଇନ୍ସ ପିଲା, ଟ୍ରାଏ କରନ୍ତୁ ସବୁ ଗୋ ଥ୍ରୁ କରିବାକୁ, ସବୁ ଚାପ୍ଟର୍ସ କରା, because ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଓକେ, ତ ଯେମିତିକି ମୁଁ କହିଲି, ଥାର୍ଡ଼ ହେଉଛି ସାଉଣ୍ଡ, ଫୋର୍ ହେଉଛି ଲାଇଟ୍, 5 ନମ୍ବର ଚାପ୍ଟରଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଫୋର୍ସ। ଫୋର୍ସ ମାନେ ଡିଫରେଣ୍ଟ ଟାଇପ୍ର ଫୋର୍ସ ଖାଲି ମନେ ରଖିଦେବେ, ତା'ର ଫର୍ମୁଲା ମନେ ରଖିଦେବେ। ଫର୍ମୁଲାକୁ ନେଇକି ଗୋଟେ ମାଥମେଟିକାଲ କାଲକୁଲେସନ୍ ବାଲା କ୍ୱେଶ୍ଚନ୍ ଆସିଯାଇପାରେ, ଠିକ୍ ଅଛି। 6 ନମ୍ବର ହେଉଛି ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍। ଏଇ ଚାପ୍ଟରଟା ଯଦି ଚାହିଁବେ ଆପଣ ସ୍କିପ୍ କରିପାରିବେ, ସେଥିପାଇଁ ମୁଁ ଲେଖିଛି କି you can skip, but ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ରୁ। ଆଣ୍ଡ ଲାଷ୍ଟ ୱାନ୍ ଯେଉଁଟାକି 7 ନମ୍ବର, ସେଟା ହେଉଛି ଭେରି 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 ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 7 ନମ୍ବରଟା ସେଥିପାଇଁ ମୁଁ ଦେଖନ୍ତୁ ଲେଖିଦେଇଛି କି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଙ୍କ କଲର୍ରେ। ଅଲ୍ ଲଜ୍ ମାନେ ଯେତେ ସବୁ ଫିଜିକ୍ସର ଫିଜିକାଲ୍ ଲଜ୍ ଗୁଡ଼ା ହେଲା, ଦେଖିବା ଫିଜିକାଲ୍ ଲଜ୍ କ'ଣ କ'ଣ ସବୁ ଅଛି। ଯେମିତିକି ଗୋଟେ ଆପଣ ଜାଣିଛନ୍ତି, ଏରା ସବୁ କ'ଣ କହିଲେ, ଏରା ସବୁ 10thର ପାଠ, ନାଇନ୍ଥର ପାଠ। ଆପଣ ଯଦି ନବମ ଦଶମ କ୍ଲାସ୍ର ସାଇନ୍ସ, ଫିଜିକାଲ୍ ସାଇନ୍ସ ବହିଟାକୁ ଭଲ ଭାବରେ ଦେଖିଦେବେ, ସବୁ ଲଜ୍ ଗୁଡ଼ା ମନେ ରଖିଦେବେ, ଗୋଟେ ଛୋଟ କପିରେ ଲେଖିଦେବେ, ଦେନ୍ କାମ ଖତମ, ସରିଲା। ଓକେ, ଏଇଟା ଯଦି କରିପାରୁନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଏଇଟା ପାଇଯିବେ। ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ସ ସେଟା ପ୍ରୋଭାଇଡ଼ କରିଦେବି, ସବୁ ଲଜ୍ ଆଣ୍ଡ ତା'ର ଡେଫିନେସନ୍, ତା'ର ଫର୍ମୁଲା, ଠିକ୍ ଅଛି। ୱରିଡ୍ ହେବେନି ତା ପାଇଁ। ଓକେ, ବୁଝିପାରିଲେ ତ ଯେତେ ସବୁ ଲଜ୍ ରହିଲା। ଓକେ, ଯେମିତିକି ଅଲ୍ ଲଜ୍ ୟା ଅଣ୍ଡରରେ କ'ଣ କ'ଣ ଯାଉଛି ଦେଖିବା। ଓମ୍ସ ଲ, ଏଇଟା ତ ବହୁତ ଗୋଟେ ଫେମସ୍ ଲ, ଆପଣ ସମସ୍ତେ ଜାଣିଛନ୍ତି, 10th ନାଇନ୍ଥରେ ଆମେ ସମସ୍ତେ ପଢ଼ିଛେ, ହଁ କି ନାହିଁ? ସେକେଣ୍ଡ ହେଉଛି ପାସ୍କାଲ୍ସ ଲ। ଓକେ, ଥାର୍ଡ଼ ହେଉଛି Newton's law. Okay, all laws ୟା ଅଣ୍ଡରରେ ମୁଁ ଲେଖିଦେଇଛି। ଫୋର୍ ହେଉଛି ଲ ଅଫ୍ ରିଫ୍ରାକ୍ସନ୍, ତାପରେ ଫାଇଭ୍ ହେଉଛି ଲ ଅଫ୍ ରିଫ୍ଲେକ୍ସନ୍, ଆଉ ଲାଷ୍ଟ ହେଉଛି ଲ ଅଫ୍ ଗ୍ରାଭିଟେସନ୍, ମାନେ ଯେଉଁଟାକି ଗ୍ରାଭିଟେସନାଲ୍ ଲ, ଠିକ୍ ଅଛି। ବୁଝିପାରିଲେ ତ? ଏଇ ଯେଉଁ ଛଅଟାକ ଲ କହିଲି, ଲର ଡେଫିନେସନ୍ ତା ସହିତ ଫର୍ମୁଲାଟା ମନେ ରଖିଦେବେ, ଇଜି ହେବ, ଇଜି ଅଛି, ଠିକ୍ ଅଛି। କିମ୍ବା ମୁଁ ଏଟାକୁ ନେଇକି ଗୋଟେ 2-3 ପେଜ୍ର ଗୋଟେ PDF କରେଇଦେବି, ହ୍ୟାଣ୍ଡ ରାଇଟିଂ ନୋଟ୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଯେତେ ସବୁ ଲ ରହିଲା, ଡେଫିନେସନ୍, ତା'ର ଫର୍ମୁଲା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଠିକ୍ ଅଛି। ଆଣ୍ଡ ମନେ ରଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ 2ରୁ 3 ମାର୍କ ଦେଖିବାକୁ ମିଳିବ, because previous ଏକ୍ଜାମ୍ରେ ଆସିଛି ସବୁ ଲକୁ ନେଇକି। ଆପଣଙ୍କୁ କେମିତି ପଚାରିବ? ଆଇଦର ଡେଫିନେସନ୍ ପଚାରିବ କିମ୍ବା ଫର୍ମୁଲା ପଚାରିବ, କିମ୍ବା ଫର୍ମୁଲାକୁ ବେସ୍ କରିକି ଗୋଟେ ମାଥମେଟିକାଲ କାଲକୁଲେସନ୍ ବାଲା, ଯେଉଁଟାକି ଆମର କହୁଛି କି ଫିଜିକ୍ସରେ ପ୍ରୋବ୍ଲେମ୍, ତାକୁ ନେଇକି ବି ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ। ତ କାଇଣ୍ଡଲି ଏଟାକୁ ସ୍କିପ୍ କରିବେନି, ଠିକ୍ ଅଛି। ତାପରେ ଏବେ ଦେଖିବା କେମିଷ୍ଟ୍ରି। କେମିଷ୍ଟ୍ରି ପାର୍ଟରେ ମାନେ କେମିଷ୍ଟ୍ରି ସବଜେକ୍ଟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଠିକ୍ ଅଛି। ଆଉ କେମିଷ୍ଟ୍ରି ମୁଁ ବହୁତ କମ୍ ଲେଖିଛି, ଯେଉଁ ଚାରିଟାକ ଲେଖିଛି ନା ଫ୍ରେଣ୍ଡସ୍, ଚାରିଟାକୁ ଡେଫିନେଟଲି ଆପଣଙ୍କୁ କ୍ୱେଶ୍ଚିନ୍ 5 ମାର୍କ 6 ମାର୍କ ଦେଖିବାକୁ ମିଳିବ ହିଁ ମିଳିବ। ଯେଉଁ ଚାରିଟାକ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସିଲେକ୍ଟେଡ଼ ଟପିକ୍ସ, ମାନେ important selected topics chemistry part ଅଣ୍ଡରରେ ଯାଉଛି, ଠିକ୍ ଅଛି। ଫର୍ଷ୍ଟ ହେଉଛି ଆଟମିକ୍ ଷ୍ଟ୍ରକ୍ଚର। ଆଟମିକ୍ ଷ୍ଟ୍ରକ୍ଚର ୟା ଅଣ୍ଡରରେ କ'ଣ ଯାଉଛି? ଗୋଟେ ହେଉଛି ଆଇସୋଟୋପ୍, ଗୋଟେ ହେଉଛି ଆଇସୋବାର, ଆଉ ଗୋଟେ ହେଉଛି ଆଇସୋଟୋନ୍। ତିନିଟାକର ଡେଫିନେସନ୍ ଆଣ୍ଡ ଫର୍ମୁଲା ମନେ ରଖିଦେବେ, ବାସ୍ କାମ ଖତମ। ଆକୁ ନେଇକି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି 10th କ୍ଲାସ୍ରେ, ପୁରା ବହୁତ ମାନେ ଯେଉଁ ଆମର 10th କ୍ଲାସ୍ରେ ଯେଉଁ ଆମର କେମିଷ୍ଟ୍ରି ବହି ଅଛି, ମାନେ ଯେଉଁ ମାନେ ବୁଝିପାରୁଥିବେ, ଯେଉଁଟା ଭୌତିକ ବିଜ୍ଞାନ ଆମେ ଓଡ଼ିଆରେ କହୁଛେ, ସେଇ ବହିରେ ନା ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍ ପୁରା ଡିଟେଲ୍ସ। ଏଇଟା ନାଇନ୍ଥ କ୍ଲାସ୍ରେ ବି ଅଛି, ସରି, ଏଇଟା ନାଇନ୍ଥ କ୍ଲାସ୍ରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ ହେଇଛି। ନାଇନ୍ଥ କ୍ଲାସ୍ର ଆମର ଯେଉଁ ଜୀବ ବିଜ୍ଞାନ ଯେଉଁ ବହି ଅଛି, ଫିଜିକାଲ୍ ସାଇନ୍ସ ବହି ଅଛି, ସେଟା ଟିକେ ଗୋ ଥ୍ରୁ କରିଦେବେ, କିମ୍ବା ମୁଁ ୟାକୁ ନେଇକି ଟେଲିଗ୍ରାମରେ ନୋଟ୍ସ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ୱରିଡ୍ ହେବେନି, ସୋ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେକେଣ୍ଡ ହେଉଛି acid base salt, important and LI ଏକ୍ଜାମ୍ରେ ଆକୁ ନେଇକି ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। ଏସିଡ୍ ବେସ୍ ସଲ୍ଟ ଚାପ୍ଟରକୁ କେବେ ବି ସ୍କିପ୍ କରିବେନି, ଠିକ୍ ଅଛି। ଥାର୍ଡ଼ ହେଉଛି ପେରିୟଡ଼ିକ୍ ଟେବଲ୍। ପେରିୟଡ଼ିକ୍ ଟେବଲ୍ଟା ପୁରା ବହୁତ ଭଲ ଭାବରେ ମନେ ରଖିଦେବେ। ଆଣ୍ଡ ଆମ ପେରିୟଡ଼ିକ୍ ଟେବଲ୍ ଅଣ୍ଡରରେ ଇମ୍ପୋର୍ଟାଣ୍ଟ ନୋଟ୍ସ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରିଦେବି। ଓକେ, ତ ପେରିୟଡ଼ିକ୍ ଟେବଲ୍ଟାକୁ ବହୁତ ଭଲ ଭାବରେ ଦେଖିଦେବେ, କିମ୍ବା ଆପଣ ଗୋଟେ କାମ କରିବେ, ୟୁଟ୍ୟୁବକୁ ଯିବେ, ଟେଲିଗ୍ରାମ ୟୁଟ୍ୟୁବକୁ ଯାଇକି ପେରିୟଡ଼ିକ୍ ଟେବଲ୍ର ଗୋଟେ ମାରାଥନ୍ କ୍ଲାସ୍ ଦେଖିଦେବେ, ଠିକ୍ ଅଛି। ଗୋଟିଏ ମାରାଥନ୍ କ୍ଲାସ୍ ବି ସଫିସିଏଣ୍ଟ ହେଇଯିବ ଏଇ ଯେଉଁ ଚାପ୍ଟର ପାଇଁ ପିରିୟଡ଼ିକ୍ ଟେବଲ୍, ଠିକ୍ ଅଛି।
ଫୋର୍ଥ ନମ୍ବର ହେଉଛି ଷ୍ଟେଟ୍ସ ଅଫ୍ ମ୍ୟାଟର୍। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇଥିରୁ ଏଇଟା ହେଉଛି ଗୋଟେ, ଏଇଟା ଆପଣ ଯଦି ଦେଖିବେ ନା, states of matter ninth class ଦେଖନ୍ତୁ, 10th class ଦେଖନ୍ତୁ, କିମ୍ବା ଇଭିନ୍ ଯେଉଁମାନେ +2 ସାଇନ୍ସ କଣ୍ଟିନ୍ୟୁ କରୁଥିବେ, ଓକେ, +2 ସାଇନ୍ସକୁ ଆମେ ଯେତେବେଳେ ଯାଉନା, ଫର୍ଷ୍ଟ ଚାପ୍ଟର ଆମେ ଜେନେରାଲି ଏଇଟା ହିଁ ପଢ଼ୁ, states of matter. Okay, chemistry ଏଇଟା ହେଉଛି ଫର୍ଷ୍ଟ ଚାପ୍ଟର ଜେନେରାଲି। ଏବେ ଦେଖିବା ଷ୍ଟେଟ୍ସ ଅଫ୍ ମ୍ୟାଟର୍, ୟା ଅଣ୍ଡରରେ କ'ଣ କ'ଣ ସବୁ ଯାଉଛି। ଯେମିତି ଗୋଟେ ସଲିଡ୍ ହେଲା, ଲିକ୍ୱିଡ଼ ହେଲା, ଗ୍ୟାସ୍ ହେଲା, ଗୋଟେ ପ୍ଲାଜମା, ଓକେ, ଯେଉଁଟାକି fourth state of matter. And ଏଇଟା ଜେନେରାଲି UPSC, OPSCରେ ୟାକୁ ନେଇକି କ୍ୱେଶ୍ଚିନ୍ ପଚରା ହେଇଛି, ଠିକ୍ ଅଛି। ଯେଉଁମାନେ UPSC, OPSCର ଇଣ୍ଟରଭ୍ୟୁ ଗୁଡ଼ା ଦେଖୁଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ଆଉ ଫିଫ୍ଥ ନମ୍ବରଟା ହେଉଛି ଯେଉଁଟାକି ଆମର ଗୋଟିଏ ଲାଇକ୍ ଆପଣ କହିପାରିବେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍, ଠିକ୍ ଅଛି। ଏଇଟା ବି ହେଉଛି ଗୋଟେ ଷ୍ଟେଟ୍ ମ୍ୟାଟର୍, ଠିକ୍ ଅଛି। ଏଇ ପାଞ୍ଚଟା ଲେଖିଛି, ପାଞ୍ଚଟାକୁ ବହୁତ ଭଲ ଭାବରେ ଦେଖିବେ। ଆକୁ ନେଇକି ବି ଅଲରେଡ଼ି କ୍ୱେଶ୍ଚିନ୍ ଆସି ସାରିଛି, ଠିକ୍ ଅଛି। ମାତ୍ର ଚାରିଟା ଲେଖିଛି, ଦେଖିପାରୁଥିବେ, କେମିଷ୍ଟ୍ରିର ଚାରିଟା ଚାପ୍ଟର ଲେଖିଛି। Make sure and definitely most ଏଇ ଚାରିଟାକ ଚାପ୍ଟରରୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ଚାରିଟାକ ଚାପ୍ଟର୍ସ ଲେଖିଲି କେମିଷ୍ଟ୍ରି ଅଣ୍ଡରରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରି ରଖିଛି, କିମ୍ବା ଯେତିକି ସବୁ କହିଲି ଇମ୍ପୋର୍ଟାଣ୍ଟ ଯେଉଁଟା, ମୁଁ ଟେଲିଗ୍ରାମରେ ହ୍ୟାଣ୍ଡ ରିଟିନ୍ ନୋଟ୍ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ସୋ ଡେଫିନେଟଲି ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେବାର ଅଛି, ଓକେ। ତାପରେ ଲାଷ୍ଟ ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହିଲି, କ୍ୱେଶ୍ଚିନ୍ କେଉଁଠୁ ପ୍ରାକ୍ଟିସ୍ କରିବେ, I mean ଆପଣଙ୍କର ସୋର୍ସ କ'ଣ ରହିବ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ଠିକ୍ ଅଛି। ସ୍ପେଶାଲି ସାଇନ୍ସ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ସବୁ ଏଠି ମୁଁ ଡିସ୍କସନ୍ କଲି, ମାନେ ସାଇନ୍ସର ବହୁତ ସାରା କ୍ୱେଶ୍ଚିନ୍ ଅଲରେଡ଼ି 15ଟା ପାଖାପାଖି PDF ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି ସାଇନ୍ସକୁ ନେଇକି। NCERTର ଜିଷ୍ଟ ହେଲା କିମ୍ବା ଆମର NCERTର 3500 ପ୍ଲସ୍ କ୍ୱେଶ୍ଚିନ୍ସ MCQ ବାଲା ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଠିକ୍ ଅଛି। ଦେଖନ୍ତୁ, ସିକ୍ସ ଠାରୁ, ମାନେ ଷଷ୍ଠ କ୍ଲାସ୍ ଠାରୁ ଦଶମ ପର୍ଯ୍ୟନ୍ତ NCERTର ଜିଷ୍ଟ ବୁକ୍ଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରାୟ ପାଇପାରିବେ, ଯେଉଁଟାକି ଏଠି ଲେଖିଦେଇଛି କି available in our Telegram group, okay. Second ହେଉଛି 3500 ପ୍ଲସ୍ ଜେନେରାଲ ସାଇନ୍ସର MCQ ବି ଆଭେଲେବଲ୍ ଅଛି। ଥାର୍ଡ଼ ହେଉଛି ମାନେ ଆପଣ ଯଦି ଜେନେରାଲ ସାଇନ୍ସରେ 25ରୁ 25 ଆଣିବାକୁ ଚାହୁଁଛନ୍ତି ରେଲୱେର, ଓକେ, ଯେଉଁ LI forester, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ 25ରୁ 25 ଆଣିବାକୁ ଚାହୁଁଛନ୍ତି ନା, ରେଲୱେ ଏକ୍ଜାମ୍ର ବେଶୀ ୱେଟେଜ୍ ଥାଏ କ୍ୱେଶ୍ଚିନ୍ ଯଦି ଦେଖିବା, ସେଟା ହେଉଛି ସାଇନ୍ସ ପାର୍ଟ। ଆପଣ ରେଲୱେରେ ଯଦି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଦେବେ, ସ୍ପେଶାଲି ସାଇନ୍ସ କଥା, ଯେତେ ସବୁ TCS exam conduct କରେ, ଆଣ୍ଡ TCSକୁ ଏକ୍ଜାମ୍କୁ ନେଇକି ମୁଁ କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଛି, ଠିକ୍ ଅଛି। ରେଲୱେର science previous year question paper ଯଦି ଦେଖିଦେବେ, ବହୁତ ମାନେ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ ସବୁ PYQର। ଆଣ୍ଡ ମନେ ରଖନ୍ତୁ, PYQ mostly repeat ହୁଏ। ଏଇଟା ହେଉଛି ରିଅଲ୍ ଜିନିଷ, ଏଇଟା ହେଉଛି ରିଅଲିଷ୍ଟିକ୍ ଫେନୋମେନନ୍, ଠିକ୍ ଅଛି। ତାପରେ ଫୋର୍ଥ ହେଉଛି BSc ବିଏଡ଼୍ର, ଓକେ, ଯେଉଁଟାକି ଆମ ଷ୍ଟେଟ୍, ମାନେ ଆମ ଷ୍ଟେଟ୍ ବିଏଡ଼୍ ଯେଉଁ କହୁଛି, BSc BEd, ଯେଉଁମାନେ PG BEd ପିଲା ଡେଫିନେଟଲି ସେମାନେ ଜାଣିଥିବେ। BSc ବିଏଡ଼୍ର ମାନେ ବାୟୋଲୋଜିରୁ 30 ମାର୍କ, ଫିଜିକ୍ସରୁ I think 15 marks, chemistry ହେଉଛି 15 ମାର୍କସ୍। ଯେଉଁମାନେ B.Ed, state B.Ed exam ଦେଉଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଷ୍ଟେଟ୍ ବିଏଡ଼୍ ପାଇଁ, ଓକେ, ଡେଫିନେଟଲି ସେଇ କୋଶ୍ଚିନ୍ ଯେତେ ସବୁ ରହିଲା ସାଇନ୍ସର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର, ମୁଁ ସେଟା ଆମ ଟେଲିଗ୍ରାମ ଚ୍ୟାନେଲରେ I think provide ହେଇଯାଇଛି। ଯଦି ପ୍ରୋଭାଇଡ଼ ହେଇନଥିବ, ମୁଁ କାଲି ହିଁ ଅପଡ଼େଟ୍ କରେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି। ମାନେ ଆମ ଯେଉଁ ଷ୍ଟେଟ୍ ବିଏଡ଼୍ ରହିଲା, BSc BEd ଗୋଟେ ଅଛି, ଗୋଟେ ହେଉଛି BA BEd ଗୋଟେ ଅଛି। BSc ବିଏଡ଼୍ର ସାଇନ୍ସ କୋଶ୍ଚିନ୍ ବହୁତ ଅଛି। ଆପଣ ଜାଣିଛନ୍ତି, ସେଟା ଅନଲାଇନ୍ ଏକ୍ଜାମ୍ ହେଇଥିଲା ଆଣ୍ଡ ଅଫଲାଇନ୍ ଏକ୍ଜାମ୍ 2 ଇୟର୍ସ ହେଲା ହେଉଛି। ସାଇନ୍ସର ଯଦି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିଦେବେ, ମାନେ ଏଇଟା କାହା କଥା କହୁଛି ନା, ବିଏଡ଼୍ ଏକ୍ଜାମ୍ ଯେଉଁ ଏଣ୍ଟ୍ରାନ୍ସ ରହିଲା, ଯେମିତିକି CT, BEd, PG ଯେଉଁ ଏକ୍ଜାମ୍ ରହିଲା ନା, ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଲା ନା, ସେମିତି ଯେଉଁ BSc BEd ମାନେ +3 ସାଇନ୍ସ ପରେ ଯେଉଁ ଆମେ ବିଏଡ଼୍ ଏକ୍ଜାମ୍ ଦେଉ, ତା'ର ଯଦି ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିଦେବେ, ସେଟା ବି ଏନଫ୍ ଆପଣଙ୍କର ହେବ ଆଣ୍ଡ ଓଭରଅଲ୍ ଆଇଡ଼ିଆ ଆସିଯିବ ସାଇନ୍ସକୁ ନେଇକି, ସାଇନ୍ସ କୋଶ୍ଚିନ୍କୁ ନେଇକି, ଠିକ୍ ଅଛି। ଡେଫିନେଟଲି ଭିଡ଼ିଓଟା ବହୁତ, ଦେଖନ୍ତୁ, ଏଠି ମୁଁ ଲେଖି ବି ଦେଇଛି, ଯେଉଁଟାକି TCS ପାଟର୍ନରେ କେଉଁଟା ପାଇପାରିବେ, ରେଲୱେର ହେଲା, SSCର ହେଲା, ଆଉ ଗୋଟେ ହଁ, SSC question ବି ଆପଣ ଚାହିଁଲେ ଦେଖିପାରିବେ, ସେଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲା, ସେଥିପାଇଁ ସରି, ବଟ୍ ଡେଫିନେଟଲି ଏଇଟା ବହୁତ ହେଲ୍ପଫୁଲ୍, ଇନଫର୍ମେଟିଭ୍ ହେଇଥିବ ସାଇନ୍ସ ପାର୍ଟକୁ ନେଇକି। ଯେଉଁମାନେ ସାଇନ୍ସର ପ୍ରୋବ୍ଲେମ୍ ଅଛି, I think ସେଟା କିଛିଟା ପ୍ରୋବ୍ଲେମ୍ ଆପଣଙ୍କର କ୍ଲିୟର୍ ଆଉଟ୍ ହେଇଯିବ, ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଅଲଗା ପାର୍ଟ ଯେତେ ରହିଲା, ଅଲଗା ଯେତେ ସବୁ ସବଜେକ୍ଟ ରହିଲା, basically computer, English and general science, current ଆଫେୟାର୍ସକୁ ନେଇକି ମୁଁ ଭିଡ଼ିଓ ଆଣୁଛି। ତା ସହିତ ମୁଁ ମକ୍ ଟେଷ୍ଟକୁ ନେଇକି ଗୋଟେ ବହୁତ ଭଲ ଭିଡ଼ିଓ ଆଣୁଛି, ଯେଉଁଟାକି ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ସୋ ଡେଫିନେଟଲି ଯେଉଁମାନେ ନ୍ୟୁ ଅଛ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବନି। କନେକ୍ଟେଡ଼ ରୁହନ୍ତୁ, ଏକ୍ଜାମ୍ ବେସିସ୍ରେ ଆମ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.